ପୋଡ଼ା ବନାମା। ବନାବାର୍ ଲାଗି ଇଟା ସବୁ ଚିକେନ୍ ଇଟା 700 ଗ୍ରାମ ନିଆ ହେଇଛେ। ଲେସୁନ୍ ଇଟା ଚୁପାଟା ନିଆ ହେଇଛେ, ହଳଦୀ, ଅଦା ଚୁପଲାଟା, ସ୍ୱାଦ ଅନୁସାରେ ନୁନ୍, ସୋରଷୋ ତେଲ, କଞ୍ଚା ମିର୍ଚା ଆରୁ ମିର୍ଚା ଗୁଣ୍ଡ ଆଉ ଏଇଟା କଞ୍ଚା ପିଆଜ ନିଆ ହେଇଛେ ଚିକେନ୍ ପତ୍ର ପୋଡ଼ା କରବାର୍ ଲାଗି। ପକେଇଦେମା ଲେସୁନ୍କେ ଚୁପା ହେଲାଟା, ଏଇଟା ଅଦା ଛେଞ୍ଚଲାଟା ପକେଇଦେମା ଟିକେ। ହଳଦୀ ଗୁଣ୍ଡ 2 ଚାମଚ ଦେମା, ମିର୍ଚା ଗୁଣ୍ଡ ଆରୁ କଞ୍ଚା ମିର୍ଚା ଏଇଟା କାଟି କରି ଦେମା। କଞ୍ଚା ମିର୍ଚା ଦେଲେ ଟେଷ୍ଟ ଲାଗ୍ସି ପତର ପୋଡ଼ାରେ। ଆଉ ଏଇଟା ଦୁଇ ଚାରିଟା ପିଆଜକେ କାଟି କରି ପକାମା। ସ୍ୱାଦ ଅନୁସାରେ ନୁନ୍ ଦେମା, ଯେତେ ଲାଗ୍ବା। ପତ୍ର ତେଲ ଟିକେ ପକେଇଦେମା ଏନେ। ଇଟା ବଟା ହେଲା ଜିରା ଆଉ ଧନିଆ ପେଷ୍ଟ। ଗୁଣ୍ଡ ଦେଲେ ବି ହେବା ଯେ, ବଟା ହେଲାଟା ଥିଲା ଯେ ବଟା ହେଲାଟା ଦେଇ ଦେଇଛି। ଇନେ ଦହି ଦେଲେ ବି ହେସି ଆଉ ଲେମ୍ବୁ ଦେଲେ ବି ହେସି। ଲେମ୍ବୁ ଇଟା ଗୋଟେ ଚିପି ଦଉଛେ ମୁଇଁ। ମିଶିଗଲା ପରେ, ସବୁ ପକେଇଦେଲା ପରେ ମସଲା ମସଲି, ଅଦା ଜାଣା କାଣା ମ୍ୟାରିନେଟ୍ କରିଦେମା। ଏଇଟା ଆମେ ପତରକେ ଧୁଇ ଧୁଆ କରି ରଖିଦେଇଛୁ। ଟିକେ ଶୁଖିଲା ପରେ ଉପରେ ତେଲ ଟିକେ ଦେଇଦେମା। ଏଇଟା ହେଇଗଲା ପରେ ଏନେ ପକେଇଦେମା। ଏନେ ଉଚଲା ହେଲା ଲେସୁନ୍ ବି ଦେଇଦେମା 10ଟା ଲେଖେ। ପତରକେ ଏଇଟା ଢାଙ୍କିଦେମା। ବାନ୍ଧିଦେବେ, ନାଇଁ ତ ଏଇଟା ପିପି ଦେଲେ ବି ହେସି, ଆମେ ସୂତାରେ ଏଇଟା ବାନ୍ଧମା। ଏବେ ଗରମ ହେଇଯାଇସି, କଢ଼େଇରେ ତେଲ ପକେଇଦେମା ଟିକେ। ଗରମ ହେଇଗଲା ପରେ ଏଇଟା ବାନ୍ଧଲା ଚିକେନକେ ଏନେ ପକେଇଦେମା। ଏଇଟା ଆମର ପତର ପୋଡ଼ା ହେଇ ଆସିଲାନ ଗୋଟେ ସାଇଡ୍, ଉଲ୍ଟେଇ ଦେମା ଇହାଦେ। ଏଇଟା ଏବେ ହେଇଯାଇସି, ହେଇଗଲା ପତର ପୋଡ଼ା ରେଡ଼ି ହେଲା। ଏବେ ଏଇଟା ଅଧା ଘଣ୍ଟା ବି ହେଇଛି। ଏଇଟା ପ୍ଲେଟ୍ ଗୁଟେରେ କାଢ଼ମା। ଏଇଟା ଏବେ ଆମର ଏଇ ପତର ପୋଡ଼ା ରେଡ଼ି ହେଇଗଲା। ପତର ପୋଡ଼ା ରେଡ଼ି ହେଇଯାଇଛି। ଏଇଟା ଚୁଲିରେ ପୋଡ଼ା ହେସି ଯେ, ଆଜି ଆମେ ଗ୍ୟାସରେ ଏଇଟା କରୁଛୁ। ଗ୍ୟାସରେ ବି କରିହେବା, କେନ୍ତା କରିହେବା। ପତର ପୋଡ଼ା ଏବେ ରେଡ଼ି ହେଇଯାଇଛି। ଲାଇକ୍, ଆମର ଚ୍ୟାନେଲକେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ।